ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଅନିତା ଟ୍ୟୁଟୋରିଆଲକୁ। ତ ଆଜି ପିଲାମାନେ ଆମେ ପଢ଼ିବା ଲିଙ୍ଗ। ଏଇଟା ଓଡ଼ିଆ ବ୍ୟାକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆଉ ଯେଉଁମାନେ ବି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେପରିକି ASO, OSSC, OSSSC, OTET, ଆଉ ଯେତିକି ବି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁଥିରେ ଆପଣ ଓଡ଼ିଆ ଏଜ୍ ଏ ସବଜେକ୍ଟ ଗୋଟେ ଏକ୍ଜାମ୍ ଦେଉଛନ୍ତି, ସେ ସମସ୍ତ ଏକ୍ଜାମ୍ ପାଇଁ ଏଇଟା ବହୁତ ୟୁଜଫୁଲ୍ ରହିବ। ଆଉ ଆଜି ଆମେ ଲିଙ୍ଗ ବା ଜେଣ୍ଡର ତାକୁ ଆମେ ଡିଟେଲରେ ପଢ଼ିବା। କେମିତି ଆମର ଯେମିତି ଚାରି ପ୍ରକାର ଲିଙ୍ଗ ଅଛି, କେମିତି ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ଆମେ ଯେଉଁ କନଭର୍ଟ କରୁଛୁ, ପ୍ରତ୍ୟୟ ଯୋଗ କରୁଛୁ, ଆମେ ତାକୁ ସବୁ ଜିନିଷକୁ ବହୁତ ଡିଟେଲରେ ପଢ଼ିବା। ଏଇଟା ସାରସ୍ୱତ ବହି। ଆଉ ସାରସ୍ୱତ ବହି ଯେଉଁମାନେ ବି ପଢ଼ିବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଛୋଟ ବହିଟି, ସେମାନେ ଏ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତାହେଲେ ଆଉ ଡେରି ନକରି ଆମେ ଆରମ୍ଭ କରିବା। ତାହେଲେ ଦେଖନ୍ତୁ, ଲିଙ୍ଗ ବା ଜେଣ୍ଡର। ଆମେ ଯେତେବେଳେ ଲିଙ୍ଗ ପଢ଼ୁ, ଆମେ ସେତେବେଳେ ଗୋଟେ ଯେତେବେଳେ ସେଣ୍ଟେନ୍ସ କହିବୁ, ନିରଞ୍ଜନ ଗୀତ ଗାଉଛି ବା ଛୁଆଟି ଶେଯରେ କାନ୍ଦୁଛି, ନୀଳିମା ଚିତ୍ର ଆଙ୍କୁଛି, କଲମଟି ତଳେ ପଡ଼ିଗଲା। ମୁଁ ଯଦି ପଚାରିବି ନିରଞ୍ଜନ ଗୀତ ଗାଉଛି, କେଉଁ ଲିଙ୍ଗ? ନିରଞ୍ଜନ ଆପଣଙ୍କୁ ବୁଝି ଆସୁଥିବ। ଗୋଟେ ନିରଞ୍ଜନ ମାନେ ଗୋଟେ ଏଇଟା ପୁଲିଙ୍ଗକୁ ଆମେ ଜାଣିପାରୁଛୁ ଯେ ନିରଞ୍ଜନ ଗୋଟେ ପୁଅ ପିଲାର ନାଁ ହେଇଥିବ। ଛୁଆଟି ଦେଖନ୍ତୁ, ଛୁଆ ଏଠି ପୁଅ କି ଝିଅ ଏଠି କିଛି ବି ଆମର ଏଠି କୁହାହେଇନି ଯେ ଛୁଆ ମାନେ ପୁଅ ଛୁଆ ନା ଝିଅ ଛୁଆ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଆମେ ଜାଣିପାରୁନୁ। ନୀଳିମା, ନୀଳିମା ସାଧାରଣରେ ଆମକୁ ଜଣାପଡ଼ୁଛି କ'ଣ? ନୀଳିମା କି ଗୋଟେ ଏଇଟା ଝିଅର ନାଁ ହେଇଥିବ, ସ୍ତ୍ରୀଲିଙ୍ଗ। କଲମଟି, କଲମଟି ତାର ଗୋଟେ ନିର୍ଜୀବ ବସ୍ତୁ, ସେଇଟା ବି ଆମେ ଜାଣିବାକୁ। ତେଣୁ ଏବେ ଆମେ ପଢ଼ିବା ଯେ ଏଇସବୁ ଜିନିଷ, ନିରଞ୍ଜନ ଯେମିତି ଆମେ ଜାଣିଲୁ ଏଇଟା ଗୋଟେ ପୁଲିଙ୍ଗ, ନୀଳିମା ଗୋଟେ ଏଇଟା ଗୋଟେ ଆମେ ସ୍ତ୍ରୀଲିଙ୍ଗ, ଏଇ ଛୁଆ ଏଇଟା ହେଉଛି ଗୋଟେ ଉଭୟ ଲିଙ୍ଗରେ ଯାଉଛି, ବା କଲମ ଗୋଟେ ନିର୍ଜୀବ ବା ଏଇଟା ଗୋଟେ ଅପ୍ରାଣୀବାଚକ ହେଇଥିବାରୁ ଏଇଟା ଆମର କ୍ଲୀବଲିଙ୍ଗରେ ଯାଉଛି। ଏଗୁଡ଼ା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଆଉ କେମିତି ପ୍ରତ୍ୟୟ ଯୋଗ କରି ଆମେ ତାକୁ କନଭର୍ଟ କରିବା, ସେ କଥା ଆମେ ଏବେ ଶିଖିବା। ତାହେଲେ ସାଧାରଣତଃ ଆମର ଦେଖନ୍ତୁ, ଆମର ଲିଙ୍ଗ ହେଉଛି ଆମର ଚାରି ପ୍ରକାରର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ। ତାହେଲେ ଏଇ ଚାରି ପ୍ରକାର ଲିଙ୍ଗ ବିଷୟରେ ଆମେ ପଢ଼ିବା। ତାହେଲେ ଆମେ ଗୋଟେ ଜିନିଷ ଦେଖିବା ମାନେ, ଗୋଟେ ସେଣ୍ଟେନ୍ସ ଦେଖିବା ମାନେ ତା ଦେହରୁ ସାଙ୍ଗେ ସାଙ୍ଗେ ଫାଇଣ୍ଡ ଆଉଟ୍ କରିନେବା ଯେ ଏଇଟା କେଉଁ ଲିଙ୍ଗ ଆଉ କେଉଁ ପ୍ରତ୍ୟୟ ଯୋଗ କରି ଆମେ ତାକୁ କନଭର୍ଟ କରିପାରିବା, ସେଇଟା ଆମକୁ ଜାଣିବାର ଅଛି ମେନ୍। ଦେଖନ୍ତୁ, ପୁଲିଙ୍ଗ ଯେମିତିକି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ। ଯେମିତି ହରିଣର ହରିଣୀ ହେଇଗଲା ସ୍ତ୍ରୀଲିଙ୍ଗ। ହାତୀ, ହାତୀ ଆମେ ପୁରୁଷ ହାତୀ କି ସେଟା ସ୍ତ୍ରୀ ହାତୀ, କି ବାଘ, ବାଘୁଣୀ, ସେଗୁଡ଼ା। ତେଣୁ ଆମେ ଏମିତି ସାଧାରଣରେ ଦେଖିଲେ ଏଇଗୁଡ଼ା ଆମକୁ ପୁଲିଙ୍ଗ ଭଳିଆ ଦେଖାଯାଉଛି। ସ୍ତ୍ରୀଲିଙ୍ଗ ସେମିତି ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ, ଏସବୁ ଆମର କେଉଁଥିରେ ଯାଉଛି? ସ୍ତ୍ରୀଲିଙ୍ଗରେ ଯାଉଛି। ସେମିତି ଉଭୟ ଲିଙ୍ଗ କେଉଁଟା? ଦେଖନ୍ତୁ, ଉଭୟ ଲିଙ୍ଗ ପିଲା ଯେତେବେଳେ ଆମେ କହୁଛୁ, ପିଲାମାନେ ସେଟା ପୁଅ ପିଲା ନା ଝିଅ ପିଲା। ଶିଶୁ ବି ସେମିତି, ସେଇଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଯାଇ ଜାଣିପାରୁନୁ ଆମେ। ଗୋଟେ କୁଆ, ସାଧାରଣ କୁଆ ଦେଖିଲେ ସେଟା ମାନେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ। ୟା କୋଇଲି, ଚଢ଼େଇ, ଛେଳି, ଏମାନଙ୍କର ସମସ୍ତଙ୍କର ଜୀବନ ଅଛି। ଦେଖନ୍ତୁ, ଉଭୟ ଲିଙ୍ଗରେ ଆମେ ଏଠି ଯେତିକି ବି ଜିନିଷ ଦେଖୁଛୁ, ଗୋରୁ, କର୍ମୀ, ଯାତ୍ରୀ, ଲୋକ, ଏମାନଙ୍କର ସବୁ ଜୀବନ ଅଛି। ଆଉ ଏମାନେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଆମେ ଜାଣିପାରୁନୁ, ସେଥିପାଇଁ ଆମେ ସେଟା ଉଭୟ ଲିଙ୍ଗରେ ନେଇଛୁ। ଠିକ୍ ଅଛି। କିନ୍ତୁ କ୍ଳୀବଲିଙ୍ଗ କ'ଣ? ଯେମିତିକି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, କଲମ, କୋଇଲା, ଗଛ, ତେଲ। ଦେଖ, ଏ ସବୁ ଜିନିଷ କ'ଣ? ନିର୍ଜୀବ ବସ୍ତୁ। ଯେମିତି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା ନିର୍ଜୀବ ବସ୍ତୁ ବା ଧାତୁ ଏସବୁ। ତେଣୁ ନିର୍ଜୀବ ଜିନିଷ ଗୁଡ଼ାକୁ ଆମେ କ୍ଳୀବ ଲିଙ୍ଗରେ କ୍ୟାଟେଗୋରାଇଜ୍ କରୁଛୁ। ମନେ ରଖିବେ, ଉଭୟ ଲିଙ୍ଗରେ ଆମର ଜୀବନ ଅଛି, ସେଠି ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଜାଣିପାରୁନୁ। ପୁଲିଙ୍ଗ ସ୍ତ୍ରୀଲିଙ୍ଗ ତ ଆମେ କ୍ଲିଅରଲି ଜାଣିପାରୁଛୁ। ଆଉ କ୍ଳୀବଲିଙ୍ଗରେ କ'ଣ? ଆମର ନିର୍ଜୀବ ବସ୍ତୁମାନଙ୍କୁ ଆମେ କ୍ଳୀବଲିଙ୍ଗରେ ନେଇଛୁ। ଠିକ୍ ଅଛି। ଏବେ ଆମେ ଆଉ କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ତାପରେ ତାର କେମିତି କନଭର୍ଟ କରିବୁ ସେ ଜିନିଷ ଦେଖିବା। ଏବେ ଦେଖନ୍ତୁ, ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ଆମେ ବିଶେଷ୍ୟ ମାନେ ଯେଉଁମାନେ ବିଶେଷ୍ୟ, ଯେଉଁମାନେ ମାନେ ତାଙ୍କୁ ଓଡ଼ିଆ ଟିକେ କଷ୍ଟ, ସେମାନେ ତାକୁ ଇଂଲିଶରେ କନଭର୍ଟ କରି ବି ବୁଝିପାରିବେ। ବିଶେଷ୍ୟ ମାନେ ନାଉନ୍। ଏ ଯେଉଁ ସର୍ବନାମ ହେଲା କ'ଣ? ପ୍ରନାଉନ୍। ବିଶେଷଣ କ'ଣ? ଆଡ଼ଜେକ୍ଟିଭ। ଏ ଯେଉଁ ବିଶେଷ୍ୟ, ସର୍ବନାମ ଆଉ ବିଶେଷଣ, ଏମାନଙ୍କର କ'ଣ ଆମେ ବିଚାର କରୁ? ଲିଙ୍ଗ ବିଚାର କରୁ।
ହେଲା। ତେଣୁ ଏଇ ଜିନିଷମାନଙ୍କ ଭିତରେ ନାଉନ୍ କ'ଣ? ଆମ ଆଖପାଖରେ ଯେତିକି ବି ଜିନିଷ ସବୁ ନାଉନ୍। ଆଉ ତା ବଦଳରେ ଯେମିତି ତାକୁ କି ସିଏ, ଏଗୁଡ଼ା ଆମେ ଯେତେବେଳେ ୟୁଜ୍ କରୁଛୁ, ସେଗୁଡ଼ା ସର୍ବନାମରେ ଯାଉଛୁ। ବିଶେଷଣ କ'ଣ? ବିଶେଷଣ କ'ଣ? ଯେତେବେଳେ ବିଶେଷ୍ୟକୁ ସିଏ ବେଶୀ ମାନେ ତା ବିଷୟରେ କିଛି ଗୋଟେ କହେ, ସେଇଟାକୁ ଆମେ ବିଶେଷଣ କହୁ। ଆଗକୁ ବି ପଢ଼ିବା ଆମେ ବିଶେଷଣ କ'ଣ ସବୁ, ସେ ଜିନିଷ ଗୋଟେ ଗୋଟେ କରି ଆମେ ପଢ଼ିବା। ବିଶେଷଣ ମାନେ ଧରାଯାଉ ଲମ୍ବା, ଛୋଟ, ଗୋରା, କଳା, ଆମେ ସେଗୁଡ଼ା ଯେତେବେଳେ ତାକୁ ସେ ଜିନିଷଟାକୁ ନାଉନକୁ ଯିଏ ଅଧିକ ମଡ଼ିଫାଇ କରେ, ସେଟା ବିଶେଷଣ। ତେଣୁ ସେଇ ସବୁ ଜିନିଷରେ କ'ଣ କି ଛୋଟ ଝିଅଟି, ଲମ୍ବା ଝିଅଟି, ଗୋରା ଝିଅଟି, ସେମିତି ହେଲେ ଆମେ ସେଇ ସବୁ ଜିନିଷରେ କ'ଣ ଲିଙ୍ଗ ବିଚାର କରିଥାଉ। ଠିକ୍ ଅଛି। ଏଠି ଆପଣ ଦେଖିପାରିବେ, ଏଠି ବି ଦେହ, ତନୁ ସ୍ତ୍ରୀଲିଙ୍ଗ। ଦେହଟାକୁ କେଉଁ ଲିଙ୍ଗରେ ନେଉଛୁ ଆମେ? ପୁଲିଙ୍ଗରେ ନେଉଛୁ। ଆଉ ତନୁକୁ କେଉଁ ଲିଙ୍ଗରେ ନେଉଛୁ? ସ୍ତ୍ରୀଲିଙ୍ଗରେ ନେଉଛୁ। ଶରୀରକୁ ଆମେ କ୍ଲୀବଲିଙ୍ଗରେ ନେଉଛୁ। ହେଲା। ଏଗୁଡ଼ାକ ସବୁ ଆମର ସଂସ୍କୃତ ଭାଷାରେ ଯେଉଁ ଲିଙ୍ଗ ତାଙ୍କର ଯେଉଁ ନିର୍ଣ୍ଣୟ କରାଯାଇଥାଏ, ସେଇଥିରେ ମାନେ ପ୍ରାକୃତିକ ତାଙ୍କ ଲିଙ୍ଗକୁ ସେମାନେ ୟୁଜ୍ କରିଥାନ୍ତି, ମାନେ ଏଜ୍ it is ସେମାନେ ସଂସ୍କୃତ ଭାଷାରେ ୟୁଜ୍ କରିଥାନ୍ତି। ଠିକ୍ ଅଛି। ତାହେଲେ ଆଉ ଯାହା ଯଦି ଆପଣଙ୍କୁ ପଢ଼ିବାକୁ ଲାଗିବ କି ସବୁ ଡିଟେଲରେ ଆପଣ ପଢ଼ିବେ, ଆପଣ ଏଇଥିରୁ ଟିକେ ପଜ୍ କରିକି ବି ପଢ଼ିପାରିବେ ଏସବୁ। କିନ୍ତୁ ଯେଉଁଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ପଢ଼ିବା ଦରକାର, ମୁଁ ଯେହେତୁ ଏଗୁଡ଼ା ସବୁ ପଢ଼ି ଦେଇଛି, ତେଣୁ ମୁଁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଅଛି ସେତିକି ପଢ଼ିବି, ଆଉ ସବୁ ଲାଇନ୍ ବାଇ ଲାଇନ୍ କିଛି ମାନେ ନାହିଁ। ହେଲା। ତାହେଲେ ଆମର ଯେମିତି ଗ୍ରାମ ଦେବତା, ଗ୍ରାମ ଦେବତୀ ହେଲା, ଆମେ ସେମିତି ବୃକ୍ଷ ଦେବତା। ଏଠି ଦେଖନ୍ତୁ, ବୃକ୍ଷକୁ ତ ଆଉ ବୃକ୍ଷୀ କରିପାରିବାନି ନା, ବୃକ୍ଷ ଦେବତା। ସେମିତି ଏଇ ଯେଉଁ କାଳିଜାଇ, ଏଗୁଡ଼ା ସବୁ କେଉଁ ଲିଙ୍ଗରେ? ଏ ଧର୍ମ ଦେବତା, ଏ ଯେଉଁ ଧର୍ମ ଦେବତା କେଉଁ ଲିଙ୍ଗ ମେନରେ ଆମେ ତାକୁ ୟୁଜ୍ କରୁଛୁ? ଦେଖନ୍ତୁ, ଏଇ ଯେଉଁ ଦେବତା ଶବ୍ଦ ସଂସ୍କୃତରେ, ଦେବତା ଶବ୍ଦ ସଂସ୍କୃତରେ ସ୍ତ୍ରୀଲିଙ୍ଗ ବାଚକ, ମାତ୍ର ଓଡ଼ିଆରେ ପୁଲିଙ୍ଗ। ଦେବତାରେ ଆମେ ତାକୁ ପୁଲିଙ୍ଗ, ମାନେ ଓଡ଼ିଆରେ ଆମେ ତାକୁ କ'ଣ କହୁଛୁ? ପୁଲିଙ୍ଗ ବୋଲି କହୁଛୁ। ସଂସ୍କୃତରେ ସେଇଟାକୁ ଦେବତାକୁ ଆମେ ସ୍ତ୍ରୀଲିଙ୍ଗରେ ନେଉ। ହେଲା। ଯେମିତି କାଳିଜାଇ, କାଳିଜାଇଟା ଆମେ କାଳିଜାଇ କହିଲେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ, ମୋତେ କହିବେ କମେଣ୍ଟରେ। ହେଲା। ତାହେଲେ ବୃକ୍ଷ ଦେବତା, ବନ ଦେବତା, ଧର୍ମ ଦେବତା, ଏ ଯେଉଁ ବନ ଦେବତା, ଧର୍ମ ଦେବତା ଓଡ଼ିଆ ଭାଷାରେ ପୁଲିଙ୍ଗ ଭାବରେ ବ୍ୟବହୃତ। ଦେବତା ଶବ୍ଦର ସ୍ତ୍ରୀଲିଙ୍ଗ ଓଡ଼ିଆରେ ଦେବତୀ ହୁଏ। ହେଲା। ଦେବତାକୁ ଆମେ ଓଡ଼ିଆରେ କ'ଣ କହୁ? ଦେବତୀ। ହେଲା। ତାହେଲେ ଆମେ ମୁଁ ଯେମିତି କହିଲି ସର୍ବନାମ କ'ଣ? ସେ, ତାର, ଏଗୁଡ଼ାକୁ ଆମେ ସର୍ବନାମ। ଯେ ନାଉନ୍ ବଦଳରେ ଯେଉଁଟା ଆମେ ୟୁଜ୍ କରୁ ତାକୁ ପ୍ରୋନାଉନ୍ ବା ସର୍ବନାମ ବୋଲି କହିଥାଉ। ତାପରେ ଦେଖନ୍ତୁ, ଧଳା। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ବିଶେଷ୍ୟ ପଦର ମାନେ ଆମେ ଦେଖନ୍ତୁ, ଏଇ ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ, ବିଶେଷ୍ୟ କ'ଣ? ଆମ ହାତୀ। ହାତୀଟି ମାନେ କେଉଁ ପ୍ରକାର ହାତୀ? ହାତୀ, ଧଳା ହାତୀଟି ଐରାବତ ଅଟେ। ତାହେଲେ ଏଇ ଯେଉଁ ଧଳା ହାତୀଟି, ତାମାନେ ହାତୀ, ଏଇଟା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଆପଣ ଜାଣିଲେ ଏଇଟା ବିଶେଷ୍ୟ, ସେ ବିଶେଷ୍ୟ ପଦର ଲିଙ୍ଗ ହାତୀଟା ଯେଉଁ ଧଳା ବା କଳା, ସେଇଟା ଆମେ ବିଶେଷଣ କେଉଁଠି ଲଗେଇଲୁ? ଧଳା, କଳା। କଳା ଗାଈଟି ପଡ଼ିଆରେ ଚରୁଛି। କଳା ଗାଈଟି ପଡ଼ିଆରେ ଚରୁଛି। ତାହେଲେ ବିଶେଷ୍ୟ ପଦ ହାତୀ ପୁଲିଙ୍ଗ ହୋଇଥିବାରୁ ଧଳା ପୁଲିଙ୍ଗ। ଏଇଟା ବି ମନେ ରଖିବେ। ଦେଖନ୍ତୁ, ଏଠି ବିଶେଷ୍ୟ ପଦ ହାତୀ, ହାତୀଟା ପୁଲିଙ୍ଗ, ପୁଲିଙ୍ଗ ହେଇଥିବାରୁ ଆମର ମୁଁ କହିବି ଧଳାଟା କେଉଁ ଲିଙ୍ଗ ଆପଣ ମାନେ କୁହ। ତେଣୁ ଯଦି ଆମର ହାତୀଟା ଦେଖିବ ଏଇଟା ପୁଲିଙ୍ଗ, ଏଇଟା ଯଦି ଆମର ପୁଲିଙ୍ଗ, ତାହେଲେ ଡେଫିନେଟଲି ଏଇଟା ବି ଆମର ପୁଲିଙ୍ଗ ହବ, ଧଳାଟା ବି ଆମର ପୁଲିଙ୍ଗ ହବ। ସେ କଥା କହିଲା, ବିଶେଷ୍ୟ ପଦ ହାତୀ ପୁଲିଙ୍ଗ ହୋଇଥିବାରୁ ଧଳା ପୁଲିଙ୍ଗ ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗ। ତାହେଲେ ଏଠି ମୁଁ କହିବି କଳାଟା କୋଉ ଲିଙ୍ଗ? କଳାଟା କୋଉ ଲିଙ୍ଗ? ତାହେଲେ କଳାଟା, ତମେ କଳାଟା ଦେଖିଲେ ଏଇଟା କୋଉ ଲିଙ୍ଗ ବୋଲି ମୁଁ କହିଦେବି, କ'ଣ କହିବ? ତାହେଲେ କଳାଟା ହେଉଛି ଆମର କ'ଣ? ଏଇଟା ଗାଈଟା ଆମର କ'ଣ? ସ୍ତ୍ରୀଲିଙ୍ଗ। ତାହେଲେ କଳାଟା ବି ଆମର କ'ଣ ହବ? ଏଇଟା ବି ଆମର ସ୍ତ୍ରୀଲିଙ୍ଗ ହବ। ଠିକ ଅଛି। ତାହେଲେ ସେ ଏଇଠି କହିଲା, କ୍ୱଚିତ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ। ତାହେଲେ ବ୍ୟତିକ୍ରମ କ'ଣ ହୁଏ? କାଳି ଗାଈର ଭିନ୍ନେ ଗୋଠ, କାଳି ଗାଈର ଭିନ୍ନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଗୋରୀ ଝିଅଟି କାହାର? ଶ୍ୟାମ ବାବୁଙ୍କର। ଏଇଠି କ'ଣ ସେ କହିଲା କି ଗାଈ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହୋଇଥିବାରୁ, ଗାଈଟା କ'ଣ ଆମର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, କଳା ବିଶେଷଣ ପଦଟି ସ୍ତ୍ରୀଲିଙ୍ଗରେ କାଳି ହୋଇଛି।
ହେଲା, ତାହେଲେ ଦେଖ, ଏଇଠି ଆମେ ଏଇ ଯେଉଁ ଏଇଟା କଳାକୁ ଆମେ କାହିଁକି କାଳି କରୁଛୁ? ଆମେ ଜାଣିଛୁ ଗାଈଟା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ। ତେଣୁ ଗାଈ ଯେତେବେଳେ ସ୍ତ୍ରୀଲିଙ୍ଗ, ତାର ଯେତେବେଳେ ଆଡ଼ଜେକ୍ଟିଭ ଆମେ ୟୁଜ୍ କରୁଛୁ, ସେଟାକୁ ବି ଆମେ ସ୍ତ୍ରୀଲିଙ୍ଗ କରିବୁ। କାହିଁକି ନା ଏଇଟା ବି ଯଦି ସ୍ତ୍ରୀଲିଙ୍ଗ ହେବ, ଏଇଟା ଡେଫିନେଟଲି ଏଇଟା ବି ଆମର ସ୍ତ୍ରୀଲିଙ୍ଗ ହେବ। ହେଲା, ତେଣୁ ପୁଲିଙ୍ଗ ପୁଅ ପଦ ପାଇଁ ବିଶେଷଣ ଗୋରା ପୁଲିଙ୍ଗ। ଦେଖ, ଏଟା ଗୋରା, ଏଠି ପୁଅଟି, ପୁଅଟା ହେଉଛି କ'ଣ? ପୁଅଟା ଆମର ପୁଲିଙ୍ଗ। ପୁଅଟା ଯେହେତୁ ଆମର ପୁଲିଙ୍ଗ ହେଇଥିବାରୁ ଆମର ଏଠି କ'ଣ ଗୋରି ଆଉ ୟୁଜ୍ କରିନୁ, ଆମେ ଏଠି ଗୋରା ୟୁଜ୍ କରିଛୁ। କାହିଁକି ନା ପୁଅଟି ଆମର ପୁଲିଙ୍ଗ। ହେଲା, ଏଇଟା ସମସ୍ତଙ୍କୁ ଏଇ ଯେଉଁ ବେସିକ୍ ଜିନିଷ ଗୁଡ଼ା ଜଣାଥିବ। ଏବେ ଆମେ ଆଗକୁ ଯିବା। ଏ ଦେଖ, ସୁନ୍ଦର ବାଳକ, ଚତୁର ଶୃଗାଳ, ବେଗବାନ ଅଶ୍ୱ, ଧନବାନ ପୁରୁଷ, ଏଗୁଡ଼ା ସବୁ ଯେତେବେଳେ ଟିକେ ପଜ୍ କରି କରି ଆପଣ ଯଦି ପଢ଼ିବାକୁ ଚାହିଁବେ, ପଢ଼ିପାରିବେ। ସେ ଯେ ରୂପବତୀ ରମଣୀ, ବିଦୁଷୀ ନାରୀ, ପୁଷ୍ପିତା ଲତା, ଶିକ୍ଷିତା ଝିଅ। କାହିଁକି ନା ଆମେ ଯେତେବେଳେ ଗୋଟେ ବିଶେଷ୍ୟ ପଦ ୟୁଜ୍ କରିବୁ, ତା ପୂର୍ବରୁ ଯେଉଁ ବିଶେଷଣ ଥିବ ସେଇଟା ବି ସ୍ତ୍ରୀଲିଙ୍ଗ ହେବ, ସେଇଟା କେବେ ପୁଲିଙ୍ଗ ହେବନି। ଏଇଟା ଜାଣିଲେ, ବିଶେଷ୍ୟ ଆଉ ବିଶେଷଣ ଦୁଇଟା ଯାକ ଆମର ସ୍ତ୍ରୀଲିଙ୍ଗ ହେବ। ମହିୟସୀ ମହିଳା, ଦୁଃଖିନୀ ସୀତା, ଶାରଦୀୟା ସନ୍ଧ୍ୟା, ଶୁକ୍ଳା ରଜନୀ, ଓଜସ୍ୱିନୀ ବକ୍ତୃତା, ପୟସ୍ୱିନୀ ଗାଭୀ, ସ୍ନେହମୟୀ ଜନନୀ, ସୁନ୍ଦରୀ ସତ୍ୟଭାମା, ଶସ୍ୟ ଶ୍ୟାମଳା ଧରିତ୍ରୀ। ଧରିତ୍ରୀ, ଆମେ ଧରିତ୍ରୀକୁ ଆମେ କ'ଣ ମା ବୋଲି କହୁ ସିଏ, ତେଣୁ ତାକୁ ଆମେ ଶସ୍ୟ ଶ୍ୟାମଳା ଧରିତ୍ରୀ ବୋଲି କହିଲୁ। ଗଭୀରା ନଦୀ, ଏସବୁ ଆମର କେଉଁଥିରେ? ସ୍ତ୍ରୀଲିଙ୍ଗ ବାଚକରେ ଯାଉଛି। ତେଣୁ ଏଇଠି ବି ସେ ଗୋଟେ ବ୍ୟତିକ୍ରମ କହିଲା। ପରବର୍ତ୍ତୀ ବିଶେଷ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ଅକ୍ଷରରେ କ'ଣ ବିଶେଷଣ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ। ଆମର ଯଦି ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହେଇଥିବ, ତାହେଲେ ଆମର ବିଶେଷଣ ପଦ ଗୁଡ଼ିକ କ'ଣ ହେବ? ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ହେଇଥିଲେ ବିଶେଷଣ ପଦ ବି ଆମର ସ୍ତ୍ରୀଲିଙ୍ଗ ହେବ। କିନ୍ତୁ ଆମେ ଗୋଟେ ବ୍ୟତିକ୍ରମ ଦେଖୁଛୁ କ'ଣ ଯେ ଯେମିତିକି ବିପୁଳ ସମ୍ପତ୍ତି, ପ୍ରଚୁର କ୍ଷତି, ଅଦ୍ଭୁତ ନୀତି, କରାଳ ରଜନୀ, ଏଇଗୁଡ଼ା ହେଉଛି ଆମର କ'ଣ ବ୍ୟତିକ୍ରମ ବା ଏକ୍ସେପସନ୍। କାହିଁକି? କାହିଁକି ନା ସଂସ୍କୃତରେ ସମ୍ପତ୍ତି, କ୍ଷତି, ନୀତି, ଏଇ ଯେଉଁ ସମ୍ପତ୍ତି ଦେଖୁଛନ୍ତି, କ୍ଷତି ହେବା, ନୀତି, ଏଗୁଡ଼ା ହେଉଛି କ'ଣ ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଯଥାକ୍ରମେ ବିପୁଳ, ପ୍ରଚୁର, ଅଦ୍ଭୁତ, କରାଳ ବିଶେଷଣ ପଦ ଗୁଡ଼ିକ ପୁଲିଙ୍ଗ ଆକାରରେ ରହିଅଛି। କିନ୍ତୁ ଏଇଗୁଡ଼ା ଦେଖନ୍ତୁ, ଏଇସବୁ ଯେଉଁ ସେ ଯେଉଁ କହିଲା ବିପୁଳ, ଆମର ପ୍ରଚୁର, ଅଦ୍ଭୁତ, ଏ କରାଳ, ଏଗୁଡ଼ା ଏଇସବୁ ବିଶେଷଣ ପଦ ଗୁଡ଼ିକ ଆମର ପୁଲିଙ୍ଗରେ ଅଛି। ହେଲା, ଏସବୁ ଜିନିଷ ଆମର କ'ଣ ପୁଲିଙ୍ଗ, ସେଥିପାଇଁ ସେଇଟା ଆମର ବ୍ୟତିକ୍ରମ ବୋଲି ଆମେ କହୁଛୁ। ଏଗୁଡ଼ା ଏବେ ଏଗୁଡ଼ା ତ ଆଉ କିଛି ଆମର ବୁଝିବାର କଷ୍ଟ ନାହିଁ। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ପାଇଁ ଆମର ଯେମିତି ବଡ଼ ପୁଅ, ବଡ଼ ଝିଅ ସ୍ତ୍ରୀଲିଙ୍ଗ, ବଡ଼ ଘର କ୍ଲୀବଲିଙ୍ଗ। ସେହିପରି ସାନ ଭାଇ, ସାନ ଭଉଣୀ, ସାନ ନଣନ୍ଦ, ସାନ ଦିଅର, ସାନ ବହି, ସାନ ଘର, ଛୋଟ ଦେଉଳ, ଏଗୁଡ଼ା ଆମର ଦେଖନ୍ତୁ, ଏଗୁଡ଼ା ସବୁ ଆମର ଆପଣଙ୍କର ଯେତେବେଳେ ଦେଖିବେ ପୁଅ କି ଝିଅ କି ସେଇ ଅନୁସାରେ ଆମର ଆଡ଼ଜେକ୍ଟିଭ ବା ଆମର ବିଶେଷଣ ଯେଉଁ ସେଇ ଅନୁସାରେ ଆମର ୟୁଜ୍ ହେଉଥିବ, ସେଇଠି ଆପଣ ଲିଙ୍ଗଟାକୁ ଆମେ କ୍ଲିଅରଲି ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ଆମେ ଏବେ ପୁଲିଙ୍ଗ ଶବ୍ଦରୁ ସ୍ତ୍ରୀଲିଙ୍ଗ ଶବ୍ଦର ପରିବର୍ତ୍ତନ ବା ଆମେ ଯେଉଁ ତାକୁ କନଭର୍ଟ କରୁଛୁ, ଗୋଟେ ପୁଲିଙ୍ଗ ଶବ୍ଦ ଥିବ, ତାକୁ ସ୍ତ୍ରୀଲିଙ୍ଗରେ ଆମେ କନଭର୍ଟ କରିବୁ, ତାହେଲେ ତାର କ'ଣ କ'ଣ କରିବୁ? ପୁଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ଆମେ ପୁଲିଙ୍ଗ ଶବ୍ଦରେ ଆପଣ କ'ଣ ଆମେ କ'ଣ କରିବା? ପ୍ରତ୍ୟୟ ଯୋଗ କରିବା, ତାହେଲେ ଆମର ସେଟା ସ୍ତ୍ରୀଲିଙ୍ଗରେ କନଭର୍ଟ କରିପାରିବା। ଏଇଟା ତାର ଗୋଟେ ନିୟମ। ଆଉ କ'ଣ? ପୁଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି ଆମେ ପ୍ରତ୍ୟୟ ତ ଯୋଗ କରିପାରିବା, ଆଉ ଭିନ୍ନ ଶବ୍ଦ ବ୍ୟବହାର କରିକି ବି ଆମେ କ'ଣ କରିବା? ତାକୁ ସ୍ତ୍ରୀଲିଙ୍ଗରେ କନଭର୍ଟ କରିପାରିବା। ଉଭୟ ଲିଙ୍ଗବାଚକ ଶବ୍ଦ ପୂର୍ବରେ ପୁରୁଷ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ କରାଯାଏ। ଯେଉଁଟା ଆମର ଉଭୟ ଲିଙ୍ଗ ଶବ୍ଦ ଥିବ, ତାକୁ ଆମେ କେମିତି କନଭର୍ଟ କରିବା? ସେଇଠି ତା ପୂର୍ବରେ, ତାର ଜଷ୍ଟ ପୂର୍ବରେ ଆମେ ପୁରୁଷ ବା ସ୍ତ୍ରୀ ବାଚକର ଶବ୍ଦ ପ୍ରୟୋଗ କରିକି ଆମେ ସେଇଟା କନଭର୍ଟ କରିପାରିବା। ଏବେ ଆମେ ଦେଖିବା ଆ ପ୍ରତ୍ୟୟ ଯୋଗ କରି ଆମେ କେମିତି ଏଗୁଡ଼ା କନଭର୍ଟ କରୁଛୁ। ଏଇଟା ଦେଖନ୍ତୁ, ମୁଁ ଯେତିକି ବି ପଢ଼ଉଛି ଆପଣଙ୍କର ଏକ୍ଜାମ୍ ପାଇଁ, ସାରସ୍ୱତ ବହିରୁ ବାହାରେ ତ କିଛି ବି ଆସିବନି, ଆଉ ଆପଣଙ୍କର ଲିଙ୍ଗ ପୁରା କ୍ଲିଅର ହେଇଯିବ, ଆଉ କେଉଁଠୁ ବି କିଛି ପଢ଼ିବା ଦରକାର ନାହିଁ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବହି ଦେଖିବା ଦରକାର ନାହିଁ। ଦେଖନ୍ତୁ, ପୁଲିଙ୍ଗ ଆମର ଏଠି ପୁଲିଙ୍ଗ, ତାକୁ ଆମେ ସ୍ତ୍ରୀଲିଙ୍ଗରେ କନଭର୍ଟ କରିଛୁ। ବତ୍ସ ବତ୍ସା, ସଭ୍ୟ ସଭ୍ୟା, ଭଦ୍ର ଭଦ୍ରା, ଶିଷ୍ୟ ଶିଷ୍ୟା, ସୁତ ସୁତା, କ୍ଷୀଣ କ୍ଷୀଣା, ଦକ୍ଷ ଦକ୍ଷା, ବାଳ ବାଳା, ଶିଷ୍ଟ ଶିଷ୍ଟା, ଜ୍ୟେଷ୍ଠ ଜ୍ୟେଷ୍ଠା। ଏଗୁଡ଼ା ଯେଉଁଟା ଦେଖୁଛନ୍ତି ଆପଣ, ସେ ସ୍ପେଲିଂ ଗୁଡ଼ା ବି ଟିକେ ଟିକେ ଦେଖିଦେଉଥିବେ। ଏକ୍ଜାମରେ ଆମର ସ୍ପେଲିଂ ବି କରେକ୍ସନ୍ ଆସେ। ଆମର ଓଡ଼ିଆ ଏକ୍ଜାମରେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆମର ସ୍ପେଲିଂ କରେକ୍ସନ୍ ଆସେ। ତେଣୁ ଆପଣ ଯେତେବେଳେ ବି ଏଗୁଡ଼ା ପଢ଼ୁଛନ୍ତି, କେଉଁଠି ତାଲବେଶ ୟୁଜ୍ ହେଇଛି, କେଉଁଠି ଦନ୍ତସ ୟୁଜ୍ ହେଇଛି, କେଉଁଠି ଏ ଯେଉଁ ଜ୍ୟେଷ୍ଠ ଦେଖନ୍ତୁ, ଜ୍ୟେଷ୍ଠ କେମିତି ଲେଖା ହେଇଛି। ଏଠି ଆଉ ଜ୍ୟର ଆକାର ଦେଇଦେବେ, ଭୁଲ ହେଇଯିବ। ଜ୍ୟେଷ୍ଠ, ଜ୍ୟେଷ୍ଠା, ଜ୍ୟେଷ୍ଠା, ଏଗୁଡ଼ା ବି ଟିକେ ଦେଖିଦେବେ। ତାହେଲେ ଏକା ସାଙ୍ଗରେ ଆମର ସେ ଯେଉଁ କରେକ୍ସନ୍, ପ୍ରୋନାଉନ୍ସିଏସନ୍ ଆଉ କରେକ୍ସନ୍, ସେଗୁଡ଼ା ସବୁ ଆପଣଙ୍କର ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତ ମୃତା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ବଂଶୀୟ ବଂଶୀୟା, ସୁବର୍ଣ୍ଣ ସୁବର୍ଣ୍ଣା, ହତଭାଗ୍ୟ ହତଭାଗ୍ୟା। ତାପରେ ଦେଖନ୍ତୁ, ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ ଆମର କ'ଣ? ପ୍ରଥମ ପ୍ରଥମା, ମଧ୍ୟମ ମଧ୍ୟମା, କନିଷ୍ଠ କନିଷ୍ଠା, ଚପଳ ଚପଳା, ସରଳ ସରଳା, କୋକିଳ କୋକିଳା, ଦୁର୍ବଳ ଦୁର୍ବଳ ଦୁର୍ବଳା, କୁଟିଳ କୁଟିଳା, ନିପୁଣ ନିପୁଣା, ତନୟ ତନୟା, ବିନୀତ ବିନୀତା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ଦକ୍ଷିଣ ଦକ୍ଷିଣା, ଉତ୍ତର ଉତ୍ତରା, ମହାଶୟ ମହାଶୟା, ଶାରଦୀୟ ଶାରଦୀୟା, ସନାଥ ସନାଥା। ଏଇଟା ମନେ ରଖିବେ, ସନାଥ ସନାଥା, ହତାଦର ହତାଦରା ହେଲା, ହତାଦରା, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଏଇଟା ଆମର କେଉଁ ପ୍ରତ୍ୟୟ ପଢ଼ିଲେ? ଏଇଟା ଆ ପ୍ରତ୍ୟୟ ପଢ଼ିଲେ ଯେ ପୁଲ୍ଲିଙ୍ଗରେ ବତ୍ସ ଯୁକ୍ତ ଆ ଲଗେଇଦେଲେ ବତ୍ସା ହେଇଗଲା। ସଭ୍ୟ ଯୁକ୍ତ ଆ, ତାହେଲେ ଆମେ ସବୁ ଆ ଲଗେଇଲେ ସଭ୍ୟା। ତାହେଲେ ସବୁ ଆ ପ୍ରତ୍ୟୟ ଯୋଗ କରି ଆମେ ଏଇ ଯେଉଁ ଯେତିକି ସବୁ ୱାର୍ଡ଼ସ୍ ଆମେ ପଢ଼ିଲୁ, ସବୁରେ ଆମେ ଆ ପ୍ରତ୍ୟୟ ଯୋଗ କଲୁ। ଏବେ ଦେଖନ୍ତୁ, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଓ କାର ସ୍ଥାନରେ ଇ କାର ହୁଏ। ଦେଖନ୍ତୁ, ଏଠି କ ପ୍ରତ୍ୟୟାନ୍ତ, କ ପ୍ରତ୍ୟୟାନ୍ତ ମାନେ ଏଠି ଲାଷ୍ଟରେ ଦେଖୁଛନ୍ତି କ'ଣ କ ଅଛି। ଏଇ ଯେଉଁ କ ଅଛି, ସିଏ କହିଲା କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ ଏଠି ଆମର କ'ଣ ହୁଏ? କର ପୂର୍ବ ସ୍ୱର ଓ କାର ସ୍ଥାନରେ ଇ କାର ହୁଏ। ପୂର୍ବ ସ୍ୱର ଆମର କ'ଣ? ଠ। ତାହେଲେ ଆମେ ଯଦି ଏଇ ଶବ୍ଦରେ ଆମେ ଆ ପ୍ରତ୍ୟୟ ଯୋଗ, ପାଠକର ପାଠକ ଆ, ତାହେଲେ ଆମେ ଯଦି ଏମିତି କରିବୁ, ତାହେଲେ କର ପୂର୍ବ ଯେଉଁ ପ୍ରତ୍ୟୟ ସେଇଠି ଆମର କ'ଣ ହେବ? ଏଇଠି ଅ କାର ସ୍ଥାନରେ ଆମର କ'ଣ ହେବ? ଇ କାର ହେବ। ତାହେଲେ ଇ କାର ଆମର କେଉଁଟା? ଏମିତି ପାଠକ ପାଠିକା। ବୁଝିପାରିଲେ? ତାହେଲେ ଯେଉଁଥିରେ ବି କ ଥିବ, ତାର ପୂର୍ବ ପ୍ରତ୍ୟୟରେ ସେ ଅ କାର ସ୍ଥାନରେ ଇ କାର ହେବ। ଏଠି ଆ ପ୍ରତ୍ୟୟ ଯୋଗ କଲେ ଆମର ଏମିତି ହେବ। ତାହେଲେ ପୁଲ୍ଲିଙ୍ଗରୁ ଯେତେବେଳେ ସ୍ତ୍ରୀଲିଙ୍ଗ କନଭର୍ଟ କରିବା, ପାଠକ ଥିବ, ପାଠକ ଯୁକ୍ତ ଆ ପାଠିକା, ବାଳକ ବାଳିକା, ମୂଷିକ ମୂଷିକା ହେଲା, ମୂଷିକା। ଏଠି ଦେଖନ୍ତୁ, ମୂଷିକ ମୂଷିକା ହେଲା, ଏଠି ବାଳକ ବାଳିକା ହେଲା, ଏଠି ମୂଷିକ ମୂଷିକା ହେଲା, ମୂଷିକ ଯୁକ୍ତ ଆ ମୂଷିକା, ଗାୟକ ଗାୟକ ଯୁକ୍ତ ଆ ଗାୟିକା। ବୁଝିପାରିଲେ? ଗାୟକ ଯୁକ୍ତ, ଏଠି ଯେତେବେଳେ ଯୁକ୍ତ ଆ କରୁଛୁ, ଆ ପ୍ରତ୍ୟୟ ଆମେ ଯୋଗ କରୁଛୁ, କାହିଁକି ନା ଏଟା କ ପ୍ରତ୍ୟୟାନ୍ତ ଶବ୍ଦ। ନାୟକ ନାୟିକା, ଏଠି ନାୟକ ନାୟିକା, ପାଚକ ପାଚିକା, ପାଳକ ପାଳିକା, ସାଧକ ସାଧିକା, ତାରକ ତାରିକା, ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ। ତାହେଲେ ଏଇଠି ଆମର ସବୁ ଆମେ କ'ଣ ହର୍ଷଇକାର, ଏଠି ଯେତିକି ହର୍ଷଇକାର ଆମେ ହେବ ସେଟା ଦେଖିଦେଲୁ, ହେଲା। ଏବେ ଦୀର୍ଘଇ ପ୍ରତ୍ୟୟ ଯୋଗରେ ଆମେ ଦୀର୍ଘଇ ପ୍ରତ୍ୟୟ ଯୋଗ କରିକି ଆମେ କେମିତି ଏଇ ଦୀର୍ଘଇ ପ୍ରତ୍ୟୟକୁ ଯୋଗ କରିବା ଯେ ପୁଲ୍ଲିଙ୍ଗରେ ସ୍ତ୍ରୀଲିଙ୍ଗ କେମିତି କରିବା। ଓଲି ଅଳ ଯୁକ୍ତ ଦୀର୍ଘଇ ଓଲି ଅଳି ହେଲା। ଓଲି ଅଳ ଯୁକ୍ତ ଦୀର୍ଘଇ କରିବା, ତାହେଲେ ଅଲି ଅଳି। ଗୋପ ଯୁକ୍ତ ଦୀର୍ଘଇ ଗୋପୀ, ଗୋପ ଯୁକ୍ତ ଦୀର୍ଘଇ ଗୋପୀ, ନଦ ଯୁକ୍ତ ଇ ନଦୀ, ବକ ଯୁକ୍ତ ଇ ବକି, ସବୁ ଦୀର୍ଘଇ ଯୋଗ କରୁଛୁ। ହଂସ ହଂସୀ, ସଖା ସଖୀ, ଦାସ ଦାସୀ, କଣା କାଣି, ଛୋଟା ଛୋଟି, ଲଣ୍ଡା ଲାଣ୍ଡି, ଘୋଡ଼ା ଘୋଡ଼ା ଘୋଡ଼ି, କୁଜା କୁଜା। ଦେଖନ୍ତୁ, ଏଠି କୁଜାକୁ କୁଜାରେ ଅଛି, କୁଜା କୁଜା କୁଜି ବି ହେଇପାରିବ। ଆଉ ଟିକେ ମୁଁ ଦେଖି ଏଇଟା କହିଦେବି। ଆଉ କର୍ତ୍ତା କର୍ତ୍ରୀ, ନେତା ନେତ୍ରୀ, ରାଜା ରଜା ବା ରାଣୀ। ଏଇଟା ଆମର ଦେଖିବା, ଏଇଟା ଆମର କନଫ୍ୟୁଜନ୍ ଅଛି, ମୁଁ ଦେଖିକି କ୍ଲିୟର କରି କହିବି। ନା, ଏଇଟା କୁଜି ହିଁ, ଏଇଟା ଟିକେ ପ୍ରିଣ୍ଟିଂ ଇଏ ଅଛି, ଏଇଟା କୁଜି ହିଁ ହେବ। କୁଜା କୁଜି। କର୍ତ୍ତା କର୍ତ୍ରୀ, ନେତା ନେତ୍ରୀ, ରଜା ରାଜା ରାଣୀ, ପ୍ରତ୍ୟଚ ପ୍ରତୀଚି। ଦେଖନ୍ତୁ, ଏଇ ଶବ୍ଦ ଆମେ ଡେ ଟୁ ଡେ ଲାଇଫ୍ରେ କେବେ ବି ଶୁଣିନଥାଉ, ଆଉ ତେଣୁ ତାକୁ ଟିକେ ମନେ ରଖିବାର ଅଛି, କାହିଁକି ନା ଏଇଟା ଦୀର୍ଘଇ କି ଦୀର୍ଘଇ ଆକାର ମାନେ ପ୍ରତ୍ୟୟ ଯୋଗ କରିବୁ କି ହର୍ଷଇ ପ୍ରତ୍ୟୟ ଯୋଗ କରିବୁ, ଆମେ ଜାଣିପାରିବୁନୁ। ସେଥିପାଇଁ ପ୍ରତ୍ୟଚ ପ୍ରତୀଚି, ଅବାଚ ଅବାଚି, କୁମାର କୁମାରୀ, ମୁତୁରା ମୁତୁରୀ, ନର ନାରୀ, ପୁତ୍ର ପୁତ୍ରୀ, ବ୍ୟାଘ୍ର ବ୍ୟାଘ୍ରୀ, ସିଂହ ସିଂହୀ, ନଟ ନଟୀ, ବୁଢ଼ା ବୁଢ଼ୀ, ଖନା ଖନି, କେମ୍ପା କେମ୍ପି, ଟେରା ଟେରି, ଗେଡ଼ା ଗେଡ଼ି, ଜଡ଼ା ଜାଡ଼ି, ପୌତ୍ର ପୌତ୍ରୀ, ଦାତା ଦାତ୍ରୀ, ରାଜା ରାଜ୍ଞୀ, ପ୍ରାଚ ପ୍ରାଚୀ, ଉଦଚ ଉଦୀଚୀ, ଶବର ଶବରୀ, କିଶୋର କିଶୋରୀ, ନଗର ନଗରୀ। ଏଇଟା ମନେ ରଖିବେ, ଉଦଚ ଉଦୀଚୀ, ଦୁଇଟା ଯାକ ଦୀର୍ଘ ଇ ହେବ। ପୌତ୍ର ପୌତ୍ରୀ, ରାଗା, ଏ ଯେଉଁ ରାଜା, ରାଜାକୁ ରାଣୀ କେବେ କରିବେନି, ହେଲା। ରାଜା ରାଜ୍ଞୀ, ରାଜା ରାଜ୍ଞୀ, ରାଜାର ଆମର ସ୍ତ୍ରୀଲିଙ୍ଗ କ'ଣ ହେବ? ରାଜ୍ଞୀ। ପ୍ରାଚ ପ୍ରାଚୀ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ପୁଲିଙ୍ଗ ନାଗର, ନାଗର ନାଗରୀ, ସେ ଏଗୁଡ଼ା ସବୁ ସେଇ ଦୀର୍ଘ ଇକାର, ଦୀର୍ଘ ଇ ପ୍ରତ୍ୟୟ। ମୟୂର ମୟୂରୀ, ଭଲ୍ଲୁକ ଭଲ୍ଲୁକୀ, ତରୁଣ ତରୁଣୀ, ମାନବ ମାନବୀ, ମହିଷ ମହିଷୀ, ଷୋଡ଼ଶ ଷୋଡ଼ଶୀ, ଦଶମ ଦଶମୀ, ରଜକ ରଜକୀ, ବ୍ରାହ୍ମଣ ବ୍ରାହ୍ମଣୀ, ଦେବ ଦେବୀ, ପାଞ୍ଚାଳ ପାଞ୍ଚାଳୀ, ଘଟକ ଘଟକୀ, ଶୃଗାଳ ଶୃଗାଳୀ, ହରିଣ ହରିଣୀ, ରାକ୍ଷସ ରାକ୍ଷସୀ, ପିଶାଚ ପିଶାଚୀ, ମୃଣ୍ମୟ ମୃଣ୍ମୟୀ, ନିଶାଚର ନିଶାଚରୀ, ଅର୍ଥକର ଅର୍ଥକରୀ, ଡରକୁଳା ଡରକୁଳୀ, ପାକୁଆ ପାକଇ, ଚକୁଆ ଚକଇ, ସମ୍ରାଟ ସାମ୍ରାଜ୍ଞୀ, ଦାନ୍ତୁରା ଦାନ୍ତୁରୀ, ବିହଙ୍ଗ ବିହଙ୍ଗୀ। ମନେ ରଖିବେ, ବିହଙ୍ଗ ବିହଙ୍ଗୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ଏ ଯେଉଁ ସମ୍ରାଟ ସାମ୍ରାଜ୍ଞୀ ବହୁତ ଇମ୍ପୋର୍ଟାଣ୍ଟ। ଦାନ୍ତୁରା ଦାନ୍ତୁରୀ, ବିହଙ୍ଗ ବିହଙ୍ଗୀ, ଗୁରୁ ଗୁର୍ବୀ, ଗୁରୁ ଗୁର୍ବୀ, ବିଦ୍ୟାବାନ ବିଦ୍ୟାବତୀ, ଗୁଣବାନ ଗୁଣବତୀ। ତାପରେ ସୁନ୍ଦର ସୁନ୍ଦରୀ, ଈଶ୍ୱର ଈଶ୍ୱର ଈଶ୍ୱରୀ, ଯୁବକ ଯୁବତୀ, ମଣ୍ଡଳ ମଣ୍ଡଳୀ, ଦାନବ ଦାନବୀ, ଇଦୃଶ ଇଦୃଶୀ, ମରାଳ ମରାଳୀ, ଏକାଦଶ ଏକାଦଶୀ, ରଚକ ରଚକୀ, ନର୍ତ୍ତକ ନର୍ତ୍ତକୀ, ଶ୍ରୀମାନ ଶ୍ରୀମତୀ, ନାପିତ ନାପିତି, ବାରିକ ଯେଉଁଟା ନାପିତ, ନାପିତ ନାପିତି, ମନେ ରଖିବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାପିତ ନାପିତି, ଏ ଯେ ଶ୍ରୀମାନ ଶ୍ରୀମତୀ ଏଇଟା ଠିକ୍ ଅଛି, କିନ୍ତୁ ଏ ଯେଉଁ ରଚକ ରଚକୀ, ନାପିତ ନାପିତି, ଏଇଟା ଦେଖନ୍ତୁ ହର୍ଷଇ, ଏପଟେ ଦୀର୍ଘଇ। ତାପରେ କପୋତ କପୋତୀ, ରାକ୍ଷସ ରାକ୍ଷସୀ, ସାଧବ ସାଧବୀ, ଶୁକର ଶୁକରୀ, ବୈଷ୍ଣବ ବୈଷ୍ଣବୀ, ଚିନ୍ମୟ ଚିନ୍ମୟୀ, ସହଚର ସହଚରୀ, ହିତକର ହିତକରୀ, ନାକୁଆ ନାକଇ, ପାଠୁଆ ପାଠଇ, ଚଣ୍ଡାଳ ଚଣ୍ଡାଳୀ, ନିଉଛୁଣା ନିଉଛୁଣି, କୁରଗ କୁରଗୀ। କୁରଗ, ଏଇ ଯେ କୁରଗ, ବହୁତ ସବୁ ପିଲା ଏଠି କୁରୁଗୀ ବୋଲି କରିଦିଅନ୍ତି। କୁରଗ କୁରଗୀ, ସାଧୁ ସାଧ୍ୱୀ, ଭଗବାନ ଭଗବତୀ, ଭଗବାନ ଭଗବତୀ, ହେଲା ଭଗବାନର ସ୍ତ୍ରୀଲିଙ୍ଗ ଭଗବତୀ। ବୁଦ୍ଧିମାନ ବୁଦ୍ଧିମତୀ, ବୁଦ୍ଧିମାନ ବୁଦ୍ଧିମତୀ, ସତ୍ୟବାନ ସତ୍ୟବତୀ। ଯେଉଁମାନଙ୍କୁ ବି ପାଠ ପଢ଼ିବାକୁ ତାଙ୍କର ବେଳ ହୁଏନି, ଯେଉଁମାନେ ବହୁତ ମାନେ ଚାକିରିରେ ଅଲରେଡ଼ି ଅଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେମାନେ କାନରେ ଦେଇ ପଡ଼କାଷ୍ଟ ଭଳିଆ ଶୁଣିପାରିବେ, ତାହେଲେ ସବୁ ଜିନିଷ ମନେ ରହିଯିବ। ଯେତେବେଳେ ବି ଆପଣ ୱାକିଂ କରୁଛନ୍ତି କି ଯେଉଁମାନେ ହାଉସ୍ ୱାଇଫ୍ ଘରେ ରାନ୍ଧୁଛନ୍ତି, କାନରେ ଜଷ୍ଟ ଲଗେଇବେ, ଶୁଣିବେ, କିଛି ନ ଦେଖିଲେ ବି ଚଳିବ, ମନେ ରହିଯିବ। ଭିଡ଼ିଓକୁ ଥରେ ଦୁଇଥର ତିନିଥର ଦେଖିଦେଲେ ଆପଣଙ୍କର ଏଇ ଗୋଟେ ଗୋଟେ ସବୁ ଟପିକ୍, ମୁଁ ପ୍ରତ୍ୟେକଟି ଟପିକ୍ ଆଣିବି ବୋଲି ଭାବିଛି, ସବୁ ଆପଣଙ୍କର କ୍ଲିୟର ହେଇଯିବ।
ତାପରେ ଦେଖନ୍ତୁ, ଆୟୁଷ୍ମାନ ଆୟୁଷ୍ମତୀ, ମହାନ ମହତୀ, ଗରିୟାନ ଗରିୟସୀ। ସବୁ ଦେଖନ୍ତୁ, ଏଗୁଡ଼ା ସବୁ ସେଇ ଦୀର୍ଘ ଇକାର। ପିଉସା ପିଉସୀ, ଭଣଜା ଭାଣିଜୀ ବା ଭାଣେଜୀ, ଚକ୍ରବାକ ଚକ୍ରବାକୀ, ଚକ୍ରବାକ ଚକ୍ରବାକୀ, ଘୋଡ଼ା ଘୋଡ଼ି, ଚତୁର ଚତୁରୀ, ବେଙ୍ଗ ବେଙ୍ଗି ବେଙ୍ଗେଇ। ମନେ ରଖିବେ, ବେଙ୍ଗ ବେଙ୍ଗି ବା ବେଙ୍ଗେଇ, ବେଙ୍ଗୁଲି କରିବେନି। ବେଙ୍ଗର ବେଙ୍ଗୁଲି ଆମେ ସାଧାରଣ କହିଦେଉ, କିନ୍ତୁ ନାହିଁ, ବେଙ୍ଗ ବେଙ୍ଗି ବେଙ୍ଗେଇ। ବେଙ୍ଗ, ବେଙ୍ଗର ସ୍ତ୍ରୀଲିଙ୍ଗ ବେଙ୍ଗି ବା ବେଙ୍ଗେଇ। ଶିକ୍ଷୟିତ୍ରୀ ନା ଶିକ୍ଷୟିତା ଶିକ୍ଷୟିତ୍ରୀ, ଶିକ୍ଷୟିତା ଶିକ୍ଷୟିତ୍ରୀ। ଡେଙ୍ଗା ଡେଙ୍ଗି ବା ଡେଙ୍ଗେଇ, ଡେଙ୍ଗା ଡେଙ୍ଗି। ଡେଙ୍ଗାର ସ୍ତ୍ରୀଲିଙ୍ଗ କ'ଣ? ଡେଙ୍ଗି ଡେଙ୍ଗେଇ ହେଲା। ଡେଙ୍ଗା ପୁଅଟି ଡେଙ୍ଗା, ଝିଅଟି ଡେଙ୍ଗି ବା ଡେଙ୍ଗେଇ। ଡେଙ୍ଗେଇ ବି ଯଦି ଥିବ, ଆପଣ ଏଇଟା ଠିକ୍ କରିପାରିବେ। ବେଙ୍ଗେଇ, ବେଙ୍ଗର ବେଙ୍ଗି ବା ବେଙ୍ଗେଇ। ରୂପବାନ ରୂପବତୀ, ମହିୟାନ ମହିୟସୀ, ପ୍ରେୟାନ ପ୍ରେୟସୀ, ମଉସା ମାଉସୀ, ପିତାମହ ପିତାମହୀ, ବକ ବକି, ଗଧ ଗଧି, ଛାଗ ଛାଗି, ଅସୁର ଅସୁରୀ, ବିଜେତା ବିଜେତ୍ରୀ, ରଙ୍ଗିଆ ରଙ୍ଗୀ ବା ରଙ୍ଗେଇ। ବିଜେତା ବିଜେତ୍ରୀ, ମନେ ରଖିବେ, ବିଜେତାର ବିଜେତ୍ରୀ ହୁଏ। ଏବେ ଆସିଲା ଆମର ଇନ୍ ବା ଇନି ପ୍ରତ୍ୟୟ ଯୋଗରେ। ଏ ଯେଉଁ ଇନ୍ ବା ଇନି ପ୍ରତ୍ୟୟ ଯୋଗରେ ଆମେ ଏ ଯେଉଁ ତାକୁ ଯେତେବେଳେ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରିଦେବୁ, ସେଠି ଆମର କ'ଣ ହେବ? ଏଠି ଧନୀ, ଧନୀ ଯୁକ୍ତ ଆମେ କ'ଣ କରିବା? ଇନ୍। ଧନୀ ଯୁକ୍ତ ଇନ୍ ବା ଇନି କରିବା। ଗୁଣୀ ଯୁକ୍ତ ଆମେ କ'ଣ କରିବୁ? ଇନ୍। ଗୁଣୀ। ତାହେଲେ ଧନୀ ଯୁକ୍ତ ଆମେ, ଏଟା ପୁଲିଙ୍ଗ, ଏଟା ସ୍ତ୍ରୀଲିଙ୍ଗ। ତାହେଲେ ଧନୀର ଧନୀ ଯୁକ୍ତ ଇନ୍ କରିଦେଲେ ଧନିନୀ। ଗୁଣୀ ଯୁକ୍ତ ଇନ୍, ମନେ ରଖିବେ, ଗୁଣୀ ଯୁକ୍ତ ଇନ୍ ଗୁଣିନୀ, ମାନି ଯୁକ୍ତ ଇନ୍ ମାନିନୀ, ଜ୍ଞାନୀ ଯୁକ୍ତ ଇନ୍ ଜ୍ଞାନିନୀ, କରି ଯୁକ୍ତ ଇନ୍ କରିଣୀ, ହସ୍ତି ଯୁକ୍ତ ଇନ୍ ହସ୍ତିନୀ, ଯଶସ୍ୱୀ ଯୁକ୍ତ ଇନ୍ ଯଶସ୍ୱିନୀ, ଅଜସ୍ୱୀ ଯୁକ୍ତ ଇନ୍ ଅଜସ୍ୱିନୀ, ବିଳାସୀ ଯୁକ୍ତ ଇନ୍ ବିଳାସିନୀ, ଅନୁରାଗୀ ଯୁକ୍ତ ଇନ୍ ଅନୁରାଗିଣୀ, ପ୍ରିୟବାଦୀ ଯୁକ୍ତ ଇନ୍ ପ୍ରିୟବାଦିନୀ, ଧନଶାଳୀ ଯୁକ୍ତ ଇନ୍ ଧନଶାଳିନୀ। ତାପରେ ଦେଖନ୍ତୁ ପକ୍ଷୀ, ପକ୍ଷୀ ଯୁକ୍ତ ଇନ୍ ପକ୍ଷିଣୀ, ଗୃହୀ ଯୁକ୍ତ ଇନ୍ ଗୃହିଣୀ, ଦୁଃଖୀ ଯୁକ୍ତ ଇନ୍ ଦୁଃଖିନୀ, ବିଦେଶୀ ଯୁକ୍ତ ଇନ୍ ବିଦେଶିନୀ, ବିରହୀ ଯୁକ୍ତ ଇନ୍ ବିରହିଣୀ, ମେଧାବୀ ଯୁକ୍ତ ଇନ୍ ମେଧାବିନୀ, ତପସ୍ୱୀ ଯୁକ୍ତ ଇନ୍ ତପସ୍ୱିନୀ, ତେଜସ୍ୱୀ ଯୁକ୍ତ ଇନ୍ ତେଜସ୍ୱିନୀ, ମାୟାବୀ ଯୁକ୍ତ ଇନ୍ ମାୟାବିନୀ, ଅଧିକାରୀ ଯୁକ୍ତ ଇନ୍ ଅଧିକାରିଣୀ, ଅଭିମାନୀ ଯୁକ୍ତ ଇନ୍ ଅଭିମାନିନୀ, ବଳଶାଳୀ ଯୁକ୍ତ ଇନ୍ ବଳଶାଳିନୀ। ତାହେଲେ ଏବେ ଆମେ ଦେଖିବା, ତାହେଲେ ଇନ୍ ପ୍ରତ୍ୟୟ ଯୋଗ ମନେ ରଖିଲେ, ଇନ୍ ବା ଇନି ପ୍ରତ୍ୟୟରେ କେମିତି ଆମେ କରୁଛୁ। ତାପରେ ଆଣି ବା ଆନି ପ୍ରତ୍ୟୟ ଯୋଗରେ, ଆଣି ବା ଆନି ପ୍ରତ୍ୟୟ ଯୋଗରେ ଆମେ କେମିତି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କନଭର୍ଟ କରିବୁ। ଯିଏକି ସର୍ବଯୁକ୍ତ ଆଣି ବା ସର୍ବଯୁକ୍ତ ଆନି ହେଲା। ଆନି ବି, ଆଣି ବି ଠିକ୍ ହେବ, ଆନି ବି ଠିକ୍ ହେବ। ମୁଁ ଯଦି ସର୍ବଯୁକ୍ତ କହିବି ଆଣି, ସର୍ବଯୁକ୍ତ ଆଣି ସର୍ବାଣୀ, ଇନ୍ଦ୍ରଯୁକ୍ତ ଆଣି, ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ, ବ୍ରହ୍ମାଯୁକ୍ତ ଆଣି ବ୍ରହ୍ମାଣୀ, ବ୍ରହ୍ମାଯୁକ୍ତ ଆଣି ବ୍ରହ୍ମାଣୀ, ରୁଦ୍ରଯୁକ୍ତ ଆଣି ରୁଦ୍ରାଣୀ। ଆପଣଙ୍କୁ ଖାଲି ମନେ ରହିବା ଦରକାର ଯେ କ'ଣ କ'ଣ ପ୍ରତ୍ୟୟ ଯେମିତି ଏମିତି ଆଣି, ଏ ଆଣି ଗୋଟେ ପ୍ରତ୍ୟୟ ଯୋଗ ହୁଏ ବୋଲି ଆପଣଙ୍କୁ ମନେ ରଖିବା ଦରକାର କି ଇନ୍ ବା ଇନି ଗୋଟେ ପ୍ରତ୍ୟୟ ଅଛି। ଇନ୍ ଆମେ ଯେମିତି ହ୍ରସ୍ୱଇକାର ପ୍ରତ୍ୟୟ, ଦୀର୍ଘଇକାର ପ୍ରତ୍ୟୟ, ତାପରେ ଇନ୍ ପ୍ରତ୍ୟୟ, ଆଣି, ଏଇଗୁଡ଼ା ଗୋଟେ ଗୋଟେ ପ୍ରତ୍ୟୟ ବୋଲି ମନେ ରଖିବେ। ତାହେଲେ ଆପଣଙ୍କୁ ଯେତେବେଳେ କନଭର୍ଟ କରିବାରେ ଅସୁବିଧା ହେବନି। ତାହେଲେ ସର୍ବଯୁକ୍ତ ଆଣି ସର୍ବାଣୀ, ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ। ତାପରେ ତନ୍ତିଯୁକ୍ତ ଆଣି ତନ୍ତିଆଣି, ମୋଚିଯୁକ୍ତ ଆଣି ମୋଚିଆଣି, ସାନ୍ତଯୁକ୍ତ ଆଣି ସାନ୍ତାଣୀ, ବାରିକଯୁକ୍ତ ଆଣି ବାରିକାଣୀ, ପଣ୍ଡାଯୁକ୍ତ ଆଣି ପଣ୍ଡିଆଣୀ, ବାଉରୀଯୁକ୍ତ ଆଣି ବାଉରାଣୀ, ମାଷ୍ଟରଯୁକ୍ତ ଆଣି ମାଷ୍ଟରାଣୀ, ଡାକ୍ତରଯୁକ୍ତ ଆଣି ଡାକ୍ତରାଣୀ, ନାହକଯୁକ୍ତ ଆଣି ନାହାକାଣୀ, ଶିବଯୁକ୍ତ ଆଣି ଶିବାନୀ। ଏଇଟା ଦେଖନ୍ତୁ, ଶିବା ଶିବାନୀ, ଶିବାଣୀ କରିଦେବେନି କେହି, ହେଲା। ଶିବର ଶିବାନୀ ହୁଏ, ଶିବଯୁକ୍ତ ଆଣି ଶିବାନୀ। ମୃଡ଼ଯୁକ୍ତ ଆଣି ମୃଡ଼ାନୀ। କାହିଁକି ନା ଏଠି ଆଣି ଆଉ ଆନି, ଏ ଦେଖନ୍ତୁ ଆଣି, ଏଇଠି ଦେଖନ୍ତୁ ଆଣି ବା ଆନି, ଆଣି ବା ଆନି ବି ଆମେ ସେଠି କରିପାରିବା। ଆନି, ଆ ଦନ୍ତେନର ଦୀର୍ଘ ଇ, ତାହେଲେ ଆନି ଆମେ ଯଦି କହିବା, ଶିବଯୁକ୍ତ ଆନି ଶିବାନୀ, ମୃଡ଼ଯୁକ୍ତ ଆନି ମୃଡ଼ାନି, ତେଲିଯୁକ୍ତ ଆଣି ତେଲିଆଣି, ତେଲିଯୁକ୍ତ ଆଣି ତେଲିଆଣି। ତାପରେ ହାଡ଼ିଯୁକ୍ତ ଆଣି ହାଡ଼ିଆଣି, ଚାକରଯୁକ୍ତ ଆଣି ଚାକରାଣୀ, ଠାକୁରଯୁକ୍ତ ଆଣି ଠାକୁରାଣୀ, ମାଳିଯୁକ୍ତ ଆଣି ମାଳିଆଣି ବା ମାଲ୍ୟାଣୀ। ତାପରେ ମେହେନ୍ତର ଯୁକ୍ତ ଆଣି ମେହେନ୍ତରାଣୀ, ଓକିଲ ଯୁକ୍ତ ଆଣି ଓକିଲାଣୀ, ସାହେବ ଯୁକ୍ତ ଆଣି ସାହେବାଣୀ, ମହାନ୍ତି ଯୁକ୍ତ ଆଣି ମହାନ୍ତିଆଣୀ, ମାଲିକ ଯୁକ୍ତ ଆଣି ମାଲିକାଣୀ, ଭବଯୁକ୍ତ ଆନି, ଏଠି ଆନି ହେବ, ଭବଯୁକ୍ତ ଆନି କହିଲେ ଭବାନୀ, ବରୁଣ ଯୁକ୍ତ ଆନି ବରୁଣାନୀ। ମନେ ରଖିବାଟା ଇମ୍ପୋର୍ଟାଣ୍ଟ। ବରୁଣ ଯୁକ୍ତ ଆନି ବରୁଣାନୀ। ତାପରେ ତାହେଲେ ଆମର ଆନି ବା ଆଣି ପ୍ରତ୍ୟୟ ଗଲା। ଏବେ ଆମେ କେଉଁ ପ୍ରତ୍ୟୟ ପଢ଼ିବା? ଏବେ ଉଣି ପ୍ରତ୍ୟୟ। ଏସବୁ ଗୋଟେ ଗୋଟେ ପ୍ରତ୍ୟୟ ଅଛି ବୋଲି ମନେ ରଖିବା ଆମର ବହୁତ ଜରୁରୀ। ଉଣି, ଉଣିରେ କ'ଣ? ଯେମିତି ପୁଲିଙ୍ଗରୁ ଆମେ ତାକୁ ସ୍ତ୍ରୀଲିଙ୍ଗ କନଭର୍ଟ କରିବା। ଓକେ, ଠିକ୍ ଅଛି। ମୁଁ ଭାବୁଛି ଏଇ କ୍ଲାସ୍ଟାକୁ ଆମେ ଦୁଇଟା କ୍ଲାସ୍ରେ ସାରିବା। ଆଉ ଯାହା ବି ଅଛି, ଆଉ 20 ମିନିଟ୍ ର ଭିଡ଼ିଓ ହେଲେ ଆଉ ସରିବ। ମୁଁ ଭାବୁଛି ଏଇ କ୍ଲାସ୍ଟାକୁ ଯଦି 50 ମିନିଟ୍ କରିଦେବି, ଆପଣଙ୍କୁ ଲାଗିବ ବହୁତ ବଡ଼ କ୍ଲାସ୍, ବହୁତ ଫ୍ରଷ୍ଟ୍ରେଟ୍ ଲାଗିବ। ସେଥିପାଇଁ ଏକାଥରେ ପଢ଼ିବା ଅପେକ୍ଷା 30 ମିନିଟ୍ର ଭିଡ଼ିଓ ଏଇଠି ଆମେ ୟାକୁ ରଖିବା। ଆଉ ଗୋଟେ କ୍ଲାସ୍ରେ ଏଇ ମୁଁ ଲିଙ୍ଗକୁ ସାରିଦେବି। ତେବେ ଲିଙ୍ଗ ଆମର ସରିଲେ କ'ଣ ଅଛି କହିଲେ, ଆମେ ଲିଙ୍ଗ ଆମର ଏଇଠି ସରିଯିବ। ଆମର ଲିଙ୍ଗ ଏଇଠି ସରିଯିବ। ଲିଙ୍ଗ ପରେ ଆମେ ବଚନ ପଢ଼ିବା। ଠିକ୍ ଅଛି। ତେଣୁ ଆମର ସାରସ୍ୱତ ବହିର ଯେତିକି ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୟୁଜଫୁଲ୍, ମାନେ ଯେତିକି ବି ଦରକାର, ଆମେ ସେତିକି ସବୁ ଡିଟେଲରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ ଅଧିକ ମୁଁ କରିପାରିଲେ ଆପଣ ଭଲ ଭାବରେ ବୁଝିପାରିବେ, ସେ କଥା ବି ମୋତେ ଜଣାଇବେ। ଆଉ ସେଥିପାଇଁ ଆଜି ପାଇଁ ଏଇ କ୍ଲାସ୍ରେ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଆଉ ଆପଣ ଯଦି ଲାଷ୍ଟ ଯାଏଁ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ରହିଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରୁହନ୍ତୁ। Okay, thank you so much.